ଗୁପ୍ତଚର ମୁଖ ପାଇଲି ସମ୍ବାଦ, ମଥୁରା ନଗରୀରେ କେବଳ ଯେ ଜୟଗାନ କରିବାର ଅଛି, କଂସ ମହାରାଜର ଏହି ଜୟଗାନ କରିପାରିବ। ନାମ ସଂକୀର୍ତ୍ତନ କରିବାର ଯଦି ଅଛି, ମହାରାଜା କଂସଙ୍କ ନାମରେ ନାମ ସଂକୀର୍ତ୍ତନ କର। ଏଇଟା ନିର୍ଦ୍ଦେଶ ମୁଁ ଆଗରୁ ଘୋଷଣା କରିସାରିଛି। କେତେକ ଦୁର୍ବୃତ୍ତ ଋଷିମୁନି ସାଧୁ ସନ୍ଥମାନେ ପରିବେଶ ଧ୍ୱଂସ କରି ବିରାଟକାୟ ବୃକ୍ଷମାନ ହାଣି ଏଇଠି ହୋମକୁଣ୍ଡରେ ତାହାକୁ ଆହୁତି ସ୍ୱରୂପରେ ଜାଳେଣୀ କାଠ ଭାବରେ ତାକୁ ବ୍ୟବହାର କରୁଛନ୍ତି। ସେଥିପାଇଁ ଏମାନଙ୍କ ଯୋଗୁଁ ପରିବେଶ ଧ୍ୱଂସ ହେଉଛି। ଏଥିପାଇଁ ଛୁଟି ଆସିଲି ବୀରଦର୍ପୀ, ସର୍ବନାଶ କରିଦେଇଛି ସେଇ ଋଷିମୁନି ମାନଙ୍କର ଆଶ୍ରମ। ହୋମକୁଣ୍ଡ ଭାଙ୍ଗି ପ୍ରହାର ଉପରେ ପ୍ରହାର କରିଛି, ସେଇ ଋଷିମୁନି ମାନଙ୍କୁ ବନ୍ଦୀ କରି ନେଇଯାଇଛି ଅନ୍ଧକାର କୋଠାରୀ ମଧ୍ୟକୁ। ସେ କାରାଗୃହ ମଧ୍ୟରେ ରହି ସେମାନେ ଯେତେବେଳେ ପର୍ଯ୍ୟନ୍ତ ମହାରାଜା କଂସ ନାମ ନ କରିବେ ଗାୟନ, ସେ ପର୍ଯ୍ୟନ୍ତ ରହିବେ ଅନ୍ଧକାର କାରାଗୃହ ମଧ୍ୟେ।